ନମସ୍କାର, ଓଡ଼ିଶା କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ବିନୟ। ଏନଡିଏର ପ୍ରାର୍ଥିନୀ, ଓଡ଼ିଶାର ଗୌରବ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ 1349 ଖଣ୍ଡ ଭୋଟ ପାଇକରି ବିପକ୍ଷର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ପରାସ୍ତ କରି ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍। ଏହି ଅବସରରେ ଧର୍ମଗଡ଼ ବିଜେପି ପରିବାର ପକ୍ଷରୁ ବିଜୟ ଉତ୍ସବ ପାଳନ କରାଗଲା। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ନଗର ସଭାପତି ହରେକୃଷ୍ଣ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଧନଞ୍ଜୟ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ସମିତି ସଭ୍ୟ ସରୋଜ ଶବର, ରାଜ୍ୟ କୃଷକ ମୋର୍ଚ୍ଚା ନିୟନ୍ତ୍ରଣ ସଦସ୍ୟ ପ୍ରେସ ସ୍ୱାଇଁ ଦୁଇ ଜଣ, ଧର୍ମଗଡ଼ ନଗର ଉପସଭାପତି ଘନଶ୍ୟାମ ଅଗ୍ରୱାଲ, ପ୍ରବୀଣ ପଣ୍ଡା, ନଗର ସାଧାରଣ ସମ୍ପାଦକ ଡମ୍ବୁଧର ଠାକୁର, ଘନଶ୍ୟାମ ଭାଟି, ଯୁବ ମୋର୍ଚ୍ଚା ସଭାପତି ସୌରଭ ମିତ୍ତଲ ନିଜର ନିଜର ଅଭିଭାଷଣ ରଖିଥିଲେ। ଏହି କ୍ରମରେ ସୁବର୍ଣ୍ଣପୁର ଠାରେ ବି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବ୍ଲକ ଛକ ଠାନୁ ଆମ୍ବେଦକର ଛକ ତକ ବିଜୟ ଶୋଭାଯାତ୍ରା କରାଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ ବିଭିନ୍ନ ମହଲନୁ ଶୁଭେଚ୍ଛା ଆଉ ଅଭିନନ୍ଦନର ସୁଅ ଛୁଟୁଛି। କଳାହାଣ୍ଡିରୁ ଘନଶ୍ୟାମ ଅଗ୍ରୱାଲ ଆଉ ସୁବର୍ଣ୍ଣପୁରନୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ତରଫରୁ ଆଜି ଭାରତର ରାଷ୍ଟ୍ରପତି ପଦବୀରେ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଅବସରରେ ଆଜି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା, ଏଇଥିପାଇଁ କି ଆଜି ଓଡ଼ିଶାର ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ସେ ଭାରତର ସର୍ବୋଚ୍ଚ ପଦବୀ ପାଇଁ ଅଧିଷ୍ଠିତ କରିଥିବାରୁ। ଆଉ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ, ଓଡ଼ିଶାର ଗୋଟେ ଅସ୍ମିତାର ବିଷୟ। ଭାରତ ଭଳିଆ ଗୋଟେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଆଦିବାସୀ ଅଞ୍ଚଳର ମହିଳା ଜଣଙ୍କୁ ଆଜି ଭାରତର ସର୍ବୋଚ୍ଚ ପଦବୀରେ ଦେଇଥିବାରୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମର ଆଭାରୀ ପ୍ରକଟ କରୁଛୁ ଏବଂ ଆଶା କରୁଛୁ ଯେ ଆମର ରାଷ୍ଟ୍ରପତି ପଦବୀରେ ନିର୍ବାଚିତ ହୋଇଥିବା ମାନନୀୟ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଓଡ଼ିଶାର ଆଗକୁ ନେବେ। ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଯାହା ଅଛି, ସେ ବିଗତ ଦିନରେ ଯେଉଁ ଅନୁଭବ କରିଛନ୍ତି, ତାକୁ କେମିତି ଆଗକୁ ଠିକ୍ ହେବ ତାର ଉପରେ ବିଚାର କରିବେ ଏବଂ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ତାଙ୍କର ଉପରେ ବହୁତ ଭରସା ଅଛି।
ବହୁତ ଖୁସିର କଥା, ସ୍ୱାଧୀନତାର 75 ବର୍ଷ ଭିତରେ ଜଣେ ଓଡ଼ିଆକୁ ମାନନୀୟ ନରେନ୍ଦ୍ର ମୋଦିଜୀ ଯେଉଁ ଭାବରେ ସମ୍ମାନ ଦେଲେ ସାରା ଦେଶରେ, ତାକୁ ଧରମଗଡ଼ ଅଞ୍ଚଳରେ କ'ଣ ସାରା ଓଡ଼ିଆ ଜାତି ଏବଂ ବିଭିନ୍ନ ରାଜନୈତିକ ଦଳ ହିସାବରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବି ଆଜି ଆମେ ବହୁତ ବିଜୟ ଉଲ୍ଲାସ ଆମେ ଉତ୍ସବ ପାଳନ କରିଛୁ। ଏଠି ଧର୍ମଗଡ଼ରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମେ ମିଷ୍ଟାନ୍ନ ବଣ୍ଟନ କରିଛୁ ଏବଂ ମାନନୀୟ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଇଛୁ। ଜଣେ ଓଡ଼ିଆକୁ ସେ ଆଜି ବହୁତ ଭାରତବର୍ଷର ଗୋଟେ ଶ୍ରେଷ୍ଠ ପଦବୀରେ ଆସୀନ କରିଥିବାରୁ ତାଙ୍କୁ ଆମେ କୃତକୃତ ହୋଇ ଧନ୍ୟବାଦ ଦେଉଛୁ।